ଚୋରି ଯାଇଥିବ ଜିନିଷ, ମାଆଙ୍କୁ ଆସିକି ଗୁହାରି କରିଛନ୍ତି, କିନ୍ତୁ ସେ ଯିଏ ଚୋରେଇଥିବ ନେଇଥିବ, ସେମାନେ ଆସିକି ଏଠି ରକ୍ତ ବାନ୍ତି କରି ମଧ୍ୟ ଏଠି ପଡିଛନ୍ତି। ଏମିତି ମଧ୍ୟ ବିଶ୍ୱାସ ଅଛି।
ମାନେ ଆଜ୍ଞା ରିଜଲ୍ଟ ସାଙ୍ଗେ ସାଙ୍ଗେ ମା ଏଠି ଭକ୍ତି କର କିନ୍ତୁ ଅନ୍ୟାୟ କର।
ରିଜଲ୍ଟ ଅଛି ଆଜ୍ଞା। ଅନ୍ୟାୟ କରୁନୁ, ଭୁଲଟେ କଲା ମାତ୍ରେ ସିଏ ଦେଖେଇବାଟା ବାଧ୍ୟ। ସେଇଥିପାଇଁ ମଧ୍ୟ ଭୟରେ କିଛି କରିନାହାନ୍ତି ଏଠି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ସିରିଜ ମା ଦଣ୍ଡକାଳୀଙ୍କ ମହିମାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ତ କହି ରଖିଛୁ ଯେ ଆମର ଏଇ ସ୍ପେଶାଲ ସିରିଜରେ ଆମ ଗଞ୍ଜାମରେ ଥିବା ମା ଦଣ୍ଡକାଳୀଙ୍କର ପ୍ରତ୍ୟେକ ମନ୍ଦିରକୁ ଆମେ ଭିଜିଟ୍ କରିବୁ। ପୂର୍ବ ଏପିସୋଡରେ ତ ମା ଦଣ୍ଡକାଳୀ, ଆମର ମୋରାବାଇ ମା ଦଣ୍ଡକାଳୀଙ୍କ ମନ୍ଦିରକୁ ଆମେ ଭିଜିଟ୍ କରିଥିଲୁ। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚୟ ଭିଜିଟ୍ କରିପାରିବେ। ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ସୁଗର ସିଟି କୁହାଯାଉଥିବା ଆସିକାର ମା ଦଣ୍ଡକାଳୀଙ୍କ ମନ୍ଦିରରେ। ଏଠି ଦୁଇଟି ମା କାଳୀଙ୍କ ମନ୍ଦିର ଅଛି। ସେପଟେ ଦକ୍ଷିଣ କାଳୀଙ୍କ ମନ୍ଦିର ଅଛି, ଏପଟେ ମା ଦଣ୍ଡକାଳୀଙ୍କ ମନ୍ଦିର ଅଛି। ଯେ ମାଙ୍କର ମହିମା, ମାଙ୍କର କରୁଣା ଏବଂ ମାଙ୍କର ପୂଜାନୀତି, ମାଙ୍କର କିମ୍ବଦନ୍ତୀ ଆଉ ମାଙ୍କର ଐତିହାସିକ ତଥ୍ୟ ଉପରେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଯେତେବେଳେ ପଳେଇ ଆସିଛୁ ଆମର ଆସିକାର ମା ଦଣ୍ଡକାଳୀଙ୍କ ମନ୍ଦିରକୁ, ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ ଭିଜିଟ୍ କରିବା, ମନ୍ଦିରର ପାରିପାର୍ଶ୍ୱିକ ଦୃଶ୍ୟକୁ ମଧ୍ୟ ଅନୁଭବ କରିବା ଏବଂ ମାଙ୍କର ଦର୍ଶନ କରିବା, ମାଙ୍କ ସମ୍ପର୍କରେ ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଆମ ଆସିକାର ମା ଦଣ୍ଡକାଳୀଙ୍କୁ ଦର୍ଶନ କରିବା ଏବଂ ମାଙ୍କଠୁ କରୁଣା ଲାଭ କରିବା। ଏମିତି ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ମା ଦଣ୍ଡକାଳୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକା ନିକଟକୁ ଆସିଯାଇଛେ। ପୁରା ଲେଖା ଅଛି, ଆପଣ ଦେଖିପାରୁଥିବେ। ଏଠି ଆସିକା ଯିବାକୁ ହେଲେ ଆମକୁ 2 କିଲୋମିଟର ଏତିକି ଏଇଠୁ ଅତିକ୍ରମ କରିବାକୁ ପଡ଼ିବ। ଆଉ ଯଦି ଭଞ୍ଜନଗର ଯିବା, ତାହେଲେ 41 କିଲୋମିଟର ପଡ଼ିବ। ଫୁଲବାଣୀ ଯଦି ଯିବା, 121 କିଲୋମିଟର ପଡ଼ିବ। ଏପଟେ ଲେଖା ଅଛି ସୋରଡ଼ା, 37 କିଲୋମିଟର ପଡ଼ିବ। ହିଞ୍ଜିଳିକା ଆଡ଼ୁ ଗଲେ 19 କିଲୋମିଟର ପଡ଼ିବ। ଆଉ ଯଦି ଏପଟେ ଛକକୁ ଟିକେ ମୁଁ ଟର୍ନ କରିଦେଉଛି ନା, ତାପରେ ଦେଖନ୍ତୁ, ସେପଟେ ଯେ ସିଧା ଯିବା, ସେ ଛକରେ ବି ଲେଖା ଅଛି ଓଡ଼ଗାଁ, ଭୁବନେଶ୍ୱର, ଖଲିକୋଟ, କବି ସୂର୍ଯ୍ୟନଗର। ମାନେ ପୁରା ଏଇଟା ହେଉଛି ଛକଟା, ଯେଉଁଠିକି ଆମେ ଏଇଠୁ ଗଲେ ଓଡ଼ଗାଁଠୁ ଆରମ୍ଭ କରି ସେ କବି ସୂର୍ଯ୍ୟନଗର, ଖଲିକୋଟ ସବୁ ଜାଗାକୁ ଯାଇପାରିବା। ଆଉ ଏପଟେ ତ ଆମେ ଯିବା ବର୍ତ୍ତମାନ ଆଜି ଆସିକା ଯିବା। ଆସିକା ତ ଅଛି ଆଉ 2 କିଲୋମିଟର। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଏବେ ବର୍ତ୍ତମାନ ଆମେ ଆସିଯାଇଛେ ଆସିକାକୁ। ଦେଖନ୍ତୁ, ସେଠି ତ ଲେଖା ଅଛି "Welcome to Notified Area Council, Aska." ଏଇଟା ତ ହେଉଛି ବ୍ରିଜ୍ଟା, ଋଷିକୁଲିଆ ବ୍ରିଜ୍ ଉପରେ ଆମେ ଯାଉଛେ। ଆଉ ଯଦି ଆମେ ଲେଫ୍ଟ ସାଇଡ଼୍ରୁ ଟିକେ ଦେଖିବା, ତାହେଲେ ଏଇଟା ହେଉଛି ଆମର ଋଷିକୁଲିଆ ନଦୀ, ପୁଣ୍ୟତୋୟା ଋଷିକୁଲିଆ ନଦୀ। ଏଇଟା ହେଉଛି ବ୍ରିଜ୍।
ନିଅନ୍ତୁ।
ହାଏ ରଜତ ଭାଇ।
ଭିଲେଜ ଭିଜିଟର ଆମ ଆସ୍କା ସହରକୁ ଆସିଛନ୍ତି। ଆଉ ଫୁଲ ତୋଡ଼ା ତ ହେଇପାରିଲାନି, ଗୋଲାପ ଫୁଲରେ ସ୍ୱାଗତ କରାହେଉଛି।
ଧନ୍ୟବାଦ, ଧନ୍ୟବାଦ ଭାଇ। ଦେଖିପାରୁଥିବେ, ଚିହ୍ନି ପାରୁଥିବେ ଦର୍ଶକ ବନ୍ଧୁ। ଆଉ ଗୋଲାପ ଫୁଲ ଗୋଟେ ମୋତେ ମିଳିଲା। ରଜତ ଭାଇଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ବହୁତ ଦିନ ପରେ ଆସ୍କାକୁ ଆସିଲେ, ପ୍ଲାନ୍ ଗୋଟେ ହେଲା। ଏବେ କ'ଣ ଗୋଟେ ଖେଳ କରାହବ, କୋଉଠିକି ଯାଇକି କୋଉଠି ସୁଟିଂ କରାହବ। ଚାଲ ଆରମ୍ଭ କରେ। ଏଇଟା ଖାଲି
ବ୍ଲଗ ୱିଥ୍ ଏକ୍ସପ୍ଲୋର।
ଏକ୍ସପ୍ଲୋର।
ଆସ୍କାକୁ ଆସିছে ମାନେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆମର ଏଇ ସିରିଜ୍ ହେଉଛି ମା ଦଣ୍ଡକାଳୀଙ୍କର ମହିମା ସିରିଜ୍। କ'ଣ ପୋଜିସନ୍ ଦେଉଛ? ହଁ, ଆମେ ଆଉ ଥରେ ଯିବା। ଦର୍ଶକ ବନ୍ଧୁ, ଆମର ଏଇ ସିରିଜ୍ ଯାହା ହେଉଛି ମା ଦଣ୍ଡକାଳୀଙ୍କର ମହିମା ସିରିଜ୍, ଆମ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଯେଉଁ ମା ଦଣ୍ଡକାଳୀ ବିରାଜମାନ କରିଛନ୍ତି, ମାଆଙ୍କର ମନ୍ଦିରକୁ ଆମେ ଯାଉଛେ। ମାଆଙ୍କର ମନ୍ଦିରର ଯାହା ବି କିଛି ଚାଲିଚଳନଠୁ ଆରମ୍ଭ କରି ମାଆଙ୍କର ମହିମା ପ୍ଲସ୍ ଯାହା ବି କିଛି ହିଷ୍ଟୋରିକାଲ ଇନଫର୍ମେସନ୍ ଅଛି, ତାକୁ ଏକ୍ସପ୍ଲୋର କରିବା ବା ଲୋକଲୋଚନ ଆଣିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ଆସିକା ଆସିକା ସହରକୁ ଆସିଯାଇଛୁ।
ଆସିକା।
ଆଉ ଏଠି ତ ଜାଣିପାରୁଥିବେ, ପୁରା ଅତି ଚିହ୍ନା ପରିଚୟ ଆମର ବ୍ଲଗର ଭାଇ, I Hope blogs, ରଜତ ଭାଇ ଅଛନ୍ତି। ଆଉ ରଜତ ଭାଇକୁ ତ ନ ଧରିଲେ କୌଣସି କାମ ଏଠାରେ ହେବନି। ଆଉ ତେଣୁକରି ରଜତ ଭାଇଙ୍କ ସହ ମିଶିଲି ମୁଁ। ଆଉ ଏଠୁ ଜର୍ଣ୍ଣି ଷ୍ଟାର୍ଟ କରିବା।
ନିଶ୍ଚୟ।
ମୋ କାମ ସରିଲା। ଏବେ ରଜତ ଭାଇଙ୍କଠୁ ଯାହା ବି କିଛି ତାଙ୍କର ହିଁ କ'ଣ ଇନଫର୍ମେସନ୍ ଆଗକୁ ବଢ଼ିବା।
ଇନଫର୍ମେସନରେ ଯିବା ଆଉ
ଆଉ ଯାହା ବି କିଛି ଆଖପାଖରେ ଅଛି ଆସ୍କାର ମା ଦଣ୍ଡକାଳୀଙ୍କ ମନ୍ଦିରକୁ ଯିବା, ଭିଜିଟ୍ କରିବା ଆଉ ଏକ୍ସପ୍ଲୋର କରିବା। ଏମିତି ଯୋଡ଼ି ରୁହନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କ ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
କରନ୍ତୁ।
ତା ସହିତ ଏଠି I Hope ବ୍ଲଗ୍ସକୁ ଭିଜିଟ୍ କରନ୍ତୁ, ଆସ୍କାର ସବୁ କିଛି ଡିଟେଲ୍ସ ଜାଣିପାରିବେ, ଅପଡ଼େଟ୍ ହେଇପାରିବେ। ଚାଲନ୍ତୁ ଯିବା, ଭିଡ଼ିଓରେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ମା ଦଣ୍ଡକାଳୀଙ୍କ ମନ୍ଦିର।
ଆମେ ବର୍ତ୍ତମାନ ତ ସୁଗେର ସିଟି ଆସ୍କାରେ ଅଛୁ। ଯିବା ମାଆଙ୍କୁ ଦର୍ଶନ କରିବାକୁ ହେଲେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଯେତେବେଳେ ଆମେ ଆସ୍କାର ମା ଦଣ୍ଡକାଳୀଙ୍କ ମନ୍ଦିରକୁ ଆସିଯାଇଛେ, ଯିବା ମାଆଙ୍କୁ ଦର୍ଶନ କରିବା। ଏବଂ ଆମର ଏଇ ସିରିଜ୍ର ଲକ୍ଷ୍ୟ ହେଉଛି ଯେ ଆମେ ଆମ ଗଞ୍ଜାମର ପ୍ରତ୍ୟେକ ସ୍ଥାନକୁ, ପ୍ରତ୍ୟେକ ମା ଦଣ୍ଡକାଳୀଙ୍କ ମନ୍ଦିରକୁ ଭିଜିଟ୍ କରୁଛେ। ବର୍ତ୍ତମାନ ଆମେ ଆସ୍କାରେ ଅଛେ, ଏବେ ମଧ୍ୟ ଯିବା, ମାଆଙ୍କୁ ଦର୍ଶନ କରିବା। ସିଟିଂ ଆରେଞ୍ଜମେଣ୍ଟ କାଉଣ୍ଟର ଅଛି। ଏଇଟା ହେଉଛି ଟୋଟାଲ୍ ସରାଉଣ୍ଡିଂ ମନ୍ଦିରର, ଦେଖିପାରୁଥିବେ। ଏପଟେ ଗୋଟେ ମନ୍ଦିର ଅଛି। ଦେନ୍
ସେପଟେ ଦକ୍ଷିଣକାଳୀ।
ଆମର ରଜତ ଭାଇ ଫାଷ୍ଟରେ ପଳେଇଲେଣି।
ସେପଟେ ରହିଲେ ଦକ୍ଷିଣକାଳୀ ସେଇପଟେ।
ଏପଟେ ଦକ୍ଷିଣକାଳୀ।
ଦକ୍ଷିଣକାଳୀ, ଏପଟେ ହେଲେ ଦଣ୍ଡକାଳୀ।
ଦକ୍ଷିଣକାଳୀ, ଦଣ୍ଡକାଳୀ ଦୁଇଟି ମନ ଅଲଗା ଅଲଗା ମନ୍ଦିର ଭାଇ?
ହଁ।
ମାନେ ଦଣ୍ଡନାଚ ଦୁଇଟି ପ୍ରଭାବ ଅଛନ୍ତି ଏଠି?
ନାଇଁ, ଦଣ୍ଡକାଳୀର ବାହାରିବ।
ଦଣ୍ଡକାଳୀଙ୍କର, କିନ୍ତୁ ଦୁଇଟି ମନ୍ଦିର ଅଛି, ଦଣ୍ଡକାଳୀଙ୍କ ମନ୍ଦିର, ଦକ୍ଷିଣକାଳୀଙ୍କ ମନ୍ଦିର। ଏଇଟା ମେରୁ, ଯୋଉଠିକି ଆମର ଇଏ କରାଯାଏ, ପୂଜାଯାଏ, ମେରୁ ପୂଜାଯାଏ।
ମେରୁ, ହଁ, ମେରୁକୁଣ୍ଡ।
ମା ଦଣ୍ଡକାଳୀଙ୍କର ଏଠି ମେରୁ ଯାତ୍ରା 13 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତା ସହିତ ମାଙ୍କର ଏହି ଯାତ୍ରା ଯୋଉ 13 ଦିନ ଅନୁଷ୍ଠିତ ହେଲା ପରେ ମାସନ୍ତରେ ଏଠି ସମାପ୍ତ ହୋଇଥାଏ। ଆମର ସେଠି ତ ମେରୁ ସଂକ୍ରାନ୍ତି ଦିନ ସମାପ୍ତ ହୋଇଥାଏ ବା ବିଷୁବ ସଂକ୍ରାନ୍ତି ଦିନ ସମାପ୍ତ ହୋଇଥାଏ, କିନ୍ତୁ ଏଠି କିଛି ଅଲଗା ଧରଣର ମାଙ୍କର ଏଇଠି ପୂଜା ନୀତି ଚାଲିଥାଏ, ଯାହାକି ମାସନ୍ତ ଦିନ ସମାପ୍ତ ହୋଇଥାଏ। ଆପଣ ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ ଏହା ହେଉଛି ମେରୁଖୁଣ୍ଟ। ଏଠି ହିଁ ମା 13 ଦିନ ଦଣ୍ଡଯାତ୍ରାର ସମ୍ପୂର୍ଣ୍ଣ କଲା ପରେ ଏଠି ହିଁ ମା ବିଶ୍ରାମ ନିଅନ୍ତି। ଆପଣ ଯାହା ଦେଖିପାରୁଥିବେ, ଯୋଉ ଅଗ୍ନିକୁଣ୍ଡ ରହିଛି ଏଠି, ଏହି ଅଗ୍ନିରୁ ହିଁ ଆରମ୍ଭ ହୋଇଥାଏ ସେଇ ଦଣ୍ଡଯାତ୍ରା ଆଉ ଏହି ଅଗ୍ନିରୁ ହିଁ ଶେଷ ହୋଇଥାଏ ସେଇ ଦଣ୍ଡଯାତ୍ରା, ଯାହାକି ଦୀର୍ଘ ଦିନ କମ୍ପ୍ଲିଟ୍ ହେଲା ପରେ, ଦୀର୍ଘ 13 ଦିନ କମ୍ପ୍ଲିଟ୍ ହେଲା ପରେ ଏହି ମେରୁ ଖୁଣ୍ଟରେ ବା ମେରୁ ମଣ୍ଡପରେ ଆସି ମା ବିଶ୍ରାମ ନିଅନ୍ତି। ଦର୍ଶକ ବନ୍ଧୁ, ଏମିତି ଆମର ସିରିଜ ଚାଲୁ ରହିବ। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖୁଛୁ ଏପଟେ ମା ଅଛନ୍ତି, ସେପଟେ ବାବା ଅଛନ୍ତି। ବାବା ଏଠାରେ ସୁବେନେଶ୍ୱର ନାମରେ ବିରାଜମାନ କରୁଛନ୍ତି ଆଉ ଏପଟେ ମା ହଉଛନ୍ତି ଶ୍ୟାମାକାଳୀ। ଜୟ ମା। ଦର୍ଶକ ବନ୍ଧୁ, ସେପଟେ ତ ମାଙ୍କର ଦର୍ଶନ କଲୁ, ବାବା ଶ୍ରୀ ଶ୍ରୀ ବାବା ସୁବେନେଶ୍ୱରଙ୍କର ମଧ୍ୟ ଦର୍ଶନ କଲୁ। ମା ଦଣ୍ଡକାଳୀ, ବାବା ସୁବେନେଶ୍ୱର ଗୋଟିଏ ମନ୍ଦିରରେ ଏଠି ବିରାଜମାନ କରୁଛନ୍ତି। କିନ୍ତୁ ଆମ ସହିତ ଯିଏ ପୂଜକ ଆଜ୍ଞା ଅଛନ୍ତି, ପୂଜାରୀ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହେଲେ ଆଜ୍ଞା, ସେପଟେ ମାଙ୍କର ତ ଦର୍ଶନ କଲୁ, ଆଉ ଏଠାରେ ମାଙ୍କର ଯେଉଁ ଦ୍ୱାର ଫିଟା ନୀତି ରହିଥାଏ, କେତେବେଳୁ କ'ଣ ଦ୍ୱାର ଫିଟିଥାଏ ଆଉ ପହଡ଼ ପଡ଼ିଥାଏ, ତା ସହିତ ଏଠାରେ ମାଙ୍କର ଭୋଗ ଲାଗି ହୋଇଥାଏ, କେମିତି କ'ଣ ଲାଗି ହୋଇଥାଏ, ସେ ସମ୍ପର୍କ ଟିକେ କହୁନାହାନ୍ତି।
ରାତି 4ଟାରେ ଆଜ୍ଞା ମାଙ୍କର ପହଡ଼ ଖୋଲା ହବ। ବୃନ୍ଦାବନ ପଣ୍ଡା ଆଜ୍ଞା।
ଘର ଆମର ଆସ୍କା?
ଆସ୍କା ଘର, ଆସ୍କା ନିକଟସ୍ଥ କରାତଳି ଘର। ଆଉ ମାଙ୍କର ରାତିରେ ରାତି 4ଟାରୁ ପହଡ଼ ଖୋଲାଯିବ। ଆଉ ସେଥିରେ ମାଙ୍କୁ ଗାଧୁଆ ହବ। ଗାଧୁଆ ହେଲା ପରେ ମାଙ୍କର ବାଳଭୋଗ ଲାଗିବ। ବାଳଭୋଗ ଲାଗିଲା ପରେ ଆଳତି ହବ। ତାପରେ ଦର୍ଶନାର୍ଥୀ ସମସ୍ତେ ଆସିବେ। ତାପରେ ଦିନ 11ଟାରେ ମାଙ୍କର ଅନ୍ନ ଭୋଗ ବି ଲାଗେ। ସେଥିରେ ଅନ୍ନ ଭୋଗ ସରିଲା ପରେ 11 ଅଧରେ ମାଙ୍କର ପହଡ଼ କରାଯାଏ। ଆଉ ଦିନ 3ଟା ଅଧେ 4ଟାରେ ମାଙ୍କର ପହଡ଼ ଆଉଥରେ ଖୋଲାଯିବ। ସନ୍ଧ୍ୟା 5ଟାରେ ଆଳତି ହେବ, ବାଳଭୋଗ ହେବ। ରାତି 8ଟାରେ ମାଙ୍କର ଅନ୍ନ ଭୋଗ ହେବ, ପହଡ଼ ହେବ।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ମାଙ୍କର ପ୍ରାତଃ କାଳଠୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଆମେ କହିପାରିବା ମାଙ୍କର ଦ୍ୱାର ଫିଟାଠୁ ଆରମ୍ଭ କରି ପହଡ଼ ନୀତି ପର୍ଯ୍ୟନ୍ତ ଏବଂ ସେପଟେ ଭୋଗ ନୀତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆଜ୍ଞା କହୁଥିଲେ ମାଙ୍କର ନୀତି କିଭଳି ଭାବେ ଏଠାରେ ଆୟୋଜନ କରାଯାଏ, ଚାଲୁ ରହିଥାଏ। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ସେପଟେ ମାଆଙ୍କୁ ତ ଆମେ ଦର୍ଶନ କଲେ, ତା ସହିତ ଆମ ସହିତ ଆଜ୍ଞା ଅଛନ୍ତି। ଆଜ୍ଞାଙ୍କୁ ପଚାରି ବୁଝିବା ଯେ ମାଆଙ୍କର ଏଠାରେ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଏ, ତା ସହିତ ମାଆଙ୍କର ମହିମା କ'ଣ ରହିଛି, ଏ ଉପରେ ଟିକେ ଡିଟେଲ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର ଆଜ୍ଞା।
ପ୍ରଥମେ ଟିକେ ପରିଚୟ ଦେଉନାହାନ୍ତି ଆଜ୍ଞା ଆପଣ।
ଆଜ୍ଞା, ଆସିକା ଦଣ୍ଡକାଳୀ ମନ୍ଦିର ସଭାପତି ନିରଞ୍ଜନ ପୋଲାଇ। ଆଉ ଏଇଠିର ମାଙ୍କର ଦଣ୍ଡଯାତ୍ରା ଗୋଟେ ବଡ଼ ଯାତ୍ରା, ଆଙ୍କର ମାଙ୍କର 13 ଦିନିଆ ଯାତ୍ରାଟା ହେଉଛି ବଡ଼ ଯାତ୍ରା।
13 ଦିନ ହେଉଛି?
13 ଦିନ ଆଜ୍ଞା। ତାପରେ ନବରାତ୍ରି ପୂଜା ଅଛି, ଆର 9 ଦିନ ପୂଜା ହେଉଛି। ଆଉ ପହିଲି ଭୋଗ ପ୍ରାୟ ମାସେ ଲାଗୁଛି, ଯୋଉଟାକି ପ୍ରାୟ 400-500 ଲୋକଙ୍କର ଏଠି ଭୋଗ ନେଇକି ପ୍ରସାଦ ସେବନ କରୁଛନ୍ତି।
ହଁ ହଁ
ଆଉ 13 ଦିନ ଯାତ୍ରାରେ 10 ଖଣ୍ଡ ଗାଁ ଲୋକ ଧରିକିରି ମା ବୁଲିଥାଉଛନ୍ତି, ପଦାକୁ ବାହାରୁଥାଉଛନ୍ତି।
ହଁ ହଁ
13 ଦିନ ଭିତରେ ଲାଷ୍ଟ ତାଙ୍କର 13 ଦିନର ଶେଷରେ ମେରୁ ଯାତ୍ରା ଗୋଟେ ହେଉଛି। ଆଉ ମା ପ୍ରତି ଲୋକଙ୍କର ବହୁତ ବିଶ୍ୱାସ ଅଛି, ଯେହେତୁ ଆଜିକି 1.5 ବର୍ଷ ହେଲାଣି ଏ ମନ୍ଦିର ଏଠି ପ୍ରତିଷ୍ଠା ହେବାର। କିନ୍ତୁ ଲୋକଙ୍କର ଏ 10-12 ଖଣ୍ଡ ଗାଁ ଲୋକଙ୍କର ବହୁତ ଆ ପ୍ରତି ମହିମା ଅଛି। ଲୋକଙ୍କର ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଆଉ ସେଇଥିପାଇଁ ଲୋକଙ୍କର ମଧ୍ୟ ବିଶ୍ୱାସ ଅଛି, ମା ପ୍ରତି ଅଗାଢ଼ ବିଶ୍ୱାସ ଅଛି। ଆଉ ନବରାତ୍ରି ପୂଜା ଅଛି, ଦୀପାବଳି ତାଙ୍କର ଗୋଟେ ଦୀପାବଳି ପୂଜା ଗୋଟେ ହେଇଥାଉଛି। 12 ମାସରେ 13 ପର୍ବ ହଉଛି ଆଜ୍ଞା।
12 ମାସ 13 ପର୍ବ। ସେଇ ଜିନିଷ ମାଙ୍କର ଏଠାରେ ପାଳନ କରାଯାଏ। ଭକ୍ତ ଆମର ଯୋଉ ଭକ୍ତମାନେ ଆସନ୍ତି, ପ୍ରାୟ କେତେ ଭକ୍ତ ଏଠି ହୋଇଥାନ୍ତି ଆଜ୍ଞା?
ଆମର 200ଠୁ 250 ଭିତରେ ଥାଉଛନ୍ତି।
200 ରହିଥାନ୍ତି।
ପ୍ରତିବର୍ଷ। ଆଉ ଆମେ ଗୋଟେ ପ୍ରାୟ ଗୋଟେ 20 କିଲୋମିଟର 30 କିଲୋମିଟର ଭିତରେ ଆମେ ମାଆଙ୍କୁ ଧରିକି ଆମେ ଯାତ୍ରା କରୁଥାନ୍ତି। ପଦଯାତ୍ରା, ଆମର କୌଣସି ସେମିତି ଯାନ୍ତ୍ରିକ ଗାଡ଼ି ଫାଡ଼ି ଏସବୁ କିଛି ନାହିଁ।
ଚାଲି
ଚାଲି ଚାଲି ପଦଯାତ୍ରାରେ ଆଜ୍ଞା ଆମେ ପ୍ରାୟ 20-30 କିଲୋମିଟର ଭିତରେ ଆଜ୍ଞା ଆମର ମାଆଙ୍କର ଯାତ୍ରାଟା ସରିଯାଇଥାଉଛି।
ହେଲେ ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ମାଙ୍କର ଏଠି ମହିମାକୁ ବିଶ୍ୱାସ କରି ବହୁ ଭକ୍ତ ଆସନ୍ତି। ତ ଏମିତି କଣ ମାଙ୍କର ବିଷୟରେ ମାଙ୍କୁ ନେଇକି ଅନୁଭୂତି ରହିଛି କି, ଯୋଉଟା କି ଭକ୍ତ ପୁରା ବିଶ୍ୱାସ କରନ୍ତି, ମାନେ ମାଙ୍କ ସହିତ ଜଡ଼ିତ ହୋଇଯାଆନ୍ତି ଦଣ୍ଡଯାତ୍ରା ସମୟ ଆସିଲେ କିମ୍ବା ଅନ୍ୟାନ୍ୟ ସମୟରେ? ସେଇ କିଛି ଜିନିଷ ଆମ ଦର୍ଶକ ବନ୍ଧୁମାନଙ୍କୁ ସେୟାର କରିବାକୁ ଚାହିଁବେ?
ବହୁତ ଅଛି ଆଜ୍ଞା। ଆ ପ୍ରତି ସେତିକି ବିଶ୍ୱାସ ଅଛି ଲୋକଙ୍କର, ଆଉ କିଛି ବିଶ୍ୱାସର ମଧ୍ୟ ଫଳ ପାଇଛନ୍ତି, ସେଥିପାଇଁ ସେମାନେ ଆଜି ମାଆଙ୍କୁ ବିଶ୍ୱାସ କରୁଛନ୍ତି। ମାନେ ବହୁତ ଜିନିଷ ହଉଛି, କାହାର ସନ୍ତାନ ସନ୍ତତି ନ ହେଇଥିଲେ ମାନସିକ ରଖିଥାଉଛନ୍ତି, ଯୋଉଦ୍ୱାରା ମାଙ୍କର ମାନସିକ ପୂର୍ଣ୍ଣ, ସେମାନଙ୍କର ଭକ୍ତଙ୍କର ମାନସିକ ପୂର୍ଣ୍ଣ ହଉଛି, ସେମାନେ ନାଟ ତାଙ୍କର ରଖିଥାଉଛନ୍ତି, ଯାତ୍ରା ତାଙ୍କ ପିଣ୍ଡାକୁ ନେଇଥାଉଛନ୍ତି।
ହଁ, ହଁ।
ଆଉ ଦ୍ୱିତୀୟରେ ଏମିତି କେତେଟା ହେଇଛି ଯୋଉଟା କି ଚୋରି ଯାଇଥିବ ଜିନିଷ, ମାଙ୍କୁ ଆସିକି ଗୁହାରି କରିଛନ୍ତି, କିନ୍ତୁ ସେ ଯିଏ ଚୋରେଇଥିବ ନେଇଥିବ, ସେମାନେ ଆସିକି ଏଠି ରକ୍ତ ବାନ୍ତି କରି ମଧ୍ୟ ଏଠି ପଡିଛନ୍ତି। ଏମିତି ମଧ୍ୟ ବିଶ୍ୱାସ ଅଛି।
ମାନେ ଆଜ୍ଞା ରେଜଲ୍ଟ ସାଙ୍ଗେ ସାଙ୍ଗେ ମା ଏଠି
ରିଜଲ୍ଟ ଅଛି ଆଜ୍ଞା, ରିଜଲ୍ଟ ସେଇଠି ସେଇ ବିଶ୍ୱାସରେ ଆଜି ପ୍ରାୟ 10-15 ଖଣ୍ଡ ଗାଁର ଲୋକ ଏଇଠି ମାଙ୍କର ଯାତ୍ରା କରୁଛନ୍ତି।
ହେଲେ ଆଜ୍ଞା, ଗୋଟେ କଥା କହିବାକୁ ଗଲେ ମାଙ୍କର ଏଠି ଅନ୍ୟାୟ ଚାଲିବନି।
ଅନ୍ୟାୟ ଆଜ୍ଞା ଏଠି ହବନି।
ତମେ ଯାହା କରିବ କରିବ।
ସାଙ୍ଗେ ସାଙ୍ଗେ ଆଜ୍ଞା ଦେଖେଇଦବ। ଏମିତି ହଉଛି ଭୟ, ମାଙ୍କର ପ୍ରତି ଲୋକଙ୍କର ଭୟ ମଧ୍ୟ ଅଛି। ଯଦି କିଛି ଗୋଟେ ଭୁଲଟେ କରିବା ମଧ୍ୟ ଡରୁଛନ୍ତି।
ଭକ୍ତି କର କିନ୍ତୁ ଅନ୍ୟାୟ କର।
ଅନ୍ୟାୟ କରୁନୁ, ଭୁଲଟେ କଲା ମାତ୍ରେ ସିଏ ଦେଖେଇବାଟା ବାଧ୍ୟ। ସେଇଥିପାଇଁ ମଧ୍ୟ ଭୟରେ କିଛି କରିନାହାନ୍ତି ଏଠି। ଏମିତି ଯେ ସବୁ ଜିନିଷ ପଦାରେ ପଡିଥିବ, କୌଣସି ଲୋକ କିଏ ଚୋରେଇକିରି ଏଠୁ ନେବାର ନାହିଁ। ସବୁ ଖୋଲା ପଡିଥିବ ଆଜ୍ଞା, କୌଣସି ଜିନିଷ ତାର କିଏ ନେଇପାରିବେନି, ଏମିତି ହଉଛି। ଆଉ ପହିଲି ଭୋଗ ଯୋଉ ଆମର ରୋଷେଇ ବାଲା ରାନ୍ଧୁଥିବ, ସେ ପ୍ରାୟ ଆଜ୍ଞା ଗୋଟେ 12ଟା ଘଣ୍ଟା ରାତିରୁ ରୋଷେଇ କରିବ। ସେ ସମୟରେ ସେ ମାଙ୍କୁ ମଧ୍ୟ ତାଙ୍କର ଦର୍ଶନ ପାଇଛି ଯେ ମା ସାଇଡରେ ବୁଲୁଥିବେ, ଇଏ ରୋଷେଇ କରୁଥିବ, ମା ହସୁଥିବେ, ଇଏ ଦେଖୁଥିବ। ଏମିତି ସେ ପୂଜାରୀ ଯିଏ ରୋଷେଇ କରୁଛି ସେ କହିବ, ମୁଁ ଘଣ୍ଟେ ରାତିରୁ ମାଙ୍କ ପାଖରେ ରୋଷେଇ କରୁଛି, କିନ୍ତୁ ମୋର ଭୟ ନାହିଁ, ମୁଁ ମାଙ୍କୁ ସବୁବେଳେ ଦେଖିଥାଉଛି। ସେ ପଦାରେ ବୁଲୁଥାଉଛନ୍ତି, ହସିଥାଉଛନ୍ତି, ସେ ତାଙ୍କର ପାଦର ପାଉଁଜିର ଆବାଜ ବାହାରୁଛି, ଏମିତି ହେଇକି ଚାଲିଥାଉଛି ମାଙ୍କର ଏଇଠି।
ହେଲେ ଆଜ୍ଞା, ଆପଣ କହିଲେ ଯେ 150 ବର୍ଷ ତଳୁ ମାଙ୍କର ଆବିର୍ଭାବ ହେଇଛି।
ବହୁତ ବିଶ୍ୱାସ।
କିନ୍ତୁ ଆଜି ଦେଖିବାକୁ ଗଲେ ଆମେ ବହୁତ କିଛି ଜିନିଷ ଏଠି ଆମେ ଦେଖୁଛୁ ଯେ ପାରିପାର୍ଶ୍ୱିକ ଫୁଲ ବଗିଚା ଅଛି ଏଠାରେ, ମାଙ୍କର ଯାହା ବି କିଛି ସବୁ ମାନେ ବହୁତ ବଢିଆ ଲାଗୁଛି ଆଜ୍ଞା ଏ ଜାଗା କହିବାକୁ ଗଲେ।
ଆଜ୍ଞା, ଟିକେ ଟିକେ 1.5 ବର୍ଷ ପରେ ଟିକେ ଟିକେ ପରିବର୍ତ୍ତନ ହେଇଯାଉଛି।
ମାଙ୍କର ପରିବର୍ତ୍ତନ, ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ଆଗକୁ ଆହୁରି କଣ ହବ କି ଆଜ୍ଞା?
ଆହୁରି ପରିବର୍ତ୍ତନ ହବ ଆମର ଏଠି ଆଜ୍ଞା କଲ୍ୟାଣୀ ମଣ୍ଡପ ପାଇଁ ଗୋଟେ ଯୋଜନା ଅଛି।
ସେମିତି କଣ ପ୍ଲାନିଂ ରହିଛି? ହଁ, ହଁ।
କଲ୍ୟାଣ ମଣ୍ଡପ ପାଇଁ ଆମେ ମଧ୍ୟ ବିଧାୟକ ସାର୍ଙ୍କ ସାଙ୍ଗରେ ମିଶିଥିଲୁ, ସିଏ ମଧ୍ୟ ଅଛନ୍ତି, କହିଛନ୍ତି ହଉ ଦେଖିବା କରିବା ବୋଲି କହିଛନ୍ତି।
ହଁ ହଁ ସମସ୍ତଙ୍କର କମିଟି ସହଯୋଗ କେମିତି କଣ?
ଆଉ ସହଯୋଗ ଭଲ ଅଛି ଆଜ୍ଞା। ସବୁ କମିଟିଙ୍କର ସହଯୋଗ ଯୋଗୁଁ ଆଜି ଏତିକି ଉନ୍ନତି ମାଙ୍କର କରାହେଇଯାଇଛି। ନହେଲେ ଟୋଟାଲ ଆଜ୍ଞା ଗୋଟେ ଗଛ ମୂଳେ ଥିଲେ ଫାଷ୍ଟରେ, ତାକୁ ଆସ୍ତେ ଆସ୍ତେ ଏସବୁ କରିକିରି କରାହେଇଛି ଆଉ।
କେବଳ ହଁ ହଁ ହେଲେ ଆଜ୍ଞା, ମାଙ୍କର ଆବିର୍ଭାବ ଯୋଉ ହେଲେ 150 ବର୍ଷ ତଳର କଥା ଆପଣ କହୁଛନ୍ତି ଯେ କେମିତି କଣ ଆବିର୍ଭାବ ହେଲେ, ସେ ବିଷୟରେ କଣ ଟିକେ କହିପାରିବେ?
ଆଜ୍ଞା। ଆଜ୍ଞା, ମୁଁ ତ ବର୍ତ୍ତମାନ ବି ମତେ ଦାୟିତ୍ୱ ଦିଆହେଇଛି ଗୋଟେ 4 ବର୍ଷ 5 ବର୍ଷ ହେଲା।
ଆଜ୍ଞା ଆଜ୍ଞା
ତା ଆଗରୁ ତ ବହୁତ ପୁରୁଣା ଲୋକ ଥିଲେ ସେମାନେ, କିନ୍ତୁ କଣ ତାଙ୍କର ଗୋଟେ ଆବିର୍ଭାବ କରିକିରି ଏଠି ଗୋଟେ ଆମେ ଆସିଲା ବେଳକୁ ଟିକେ ଛୋଟିଆ ମନ୍ଦିରଟେ ହେଇଥିଲା। ତାକୁ ଧରିକି ଆମେ ଆସ୍ତେ ଆସ୍ତେ ଟିକେ ଟିକେ ମନ୍ଦିର ଟିକେ ବଢେଇ ବଢେଇ ନେଇଛୁ। ଆବିର୍ଭାବ ବୋଲେ ବହୁତ 1.5 ବର୍ଷର କଥା ଆଜ୍ଞା, ମୋ ପକ୍ଷରେ କହିବାଟା ସମ୍ଭବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଆମକୁ ମାଙ୍କର ଏଠାରେ ଯୋଉ 150 ବର୍ଷ ପୂର୍ବରୁ ଆବିର୍ଭାବ କଥା, 150 ବର୍ଷର ତଳର କଥା ଆଉ ଆଜିର କଥା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ତ ଯୋଉ ମା ଯେତେ ଯୋଉ ସମୟରେ ଥିଲା, ଗୋଟେ ଗଛ ମୂଳେ ଛୋଟ ଗୋଟେ ମନ୍ଦିରରେ ଥିଲେ, ଆଜି ତା ସମ୍ପ୍ରସାରିତ ହୋଇଯାଇଛି, ଏକ୍ସଟେନସନ ହୋଇଯାଇଛି। ଆଉ ପୁରା ଯାହା ବି କିଛି ସରାଉଣ୍ଡିଂ ଆମେ ଦେଖୁଛୁ, ବହୁତ ପରିବର୍ତ୍ତନ ହେଇଛି, ଆଗକୁ ମଧ୍ୟ ପରିବର୍ତ୍ତନ ହବ। ହେଲେ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ। ଆଉ ଆହୁରି କିଛି ଜାଣିବା ମାଙ୍କର ବିଷୟରେ ଏବଂ ଏମିତି ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢିବା। ଟୋଟାଲ ସରାଉଣ୍ଡିଂ ଆମେ ବୁଲିବା ପାଇଁ ଚେଷ୍ଟା କରୁଛୁ ମନ୍ଦିରର। ଆଉ ଏପଟେ ତ ମା ଦକ୍ଷିଣକାଳୀଙ୍କ ମନ୍ଦିର ଅଛି, ସେପଟେ କାମ ଚାଲିଛି, ଆପଣ ଦେଖିପାରୁଥିବେ, ମାନେ ମନ୍ଦିର କାମ ଚାଲିଛି। ଆଉ ତା ସହିତ ସାଉଣ୍ଡ ମଧ୍ୟ ଟିକେ ଆସୁଛି, କ୍ଷମା କରିବେ। ମାନେ ଏଇ ମନ୍ଦିର ଯେହେତୁ କାମ ଚାଲିଛି, ଟିକେ ସାଉଣ୍ଡ ଆସିବ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ଏପଟେ ମା ଦକ୍ଷିଣକାଳୀଙ୍କର ଦର୍ଶନ କରିବାକୁ ହେଲେ ଆମେ ଏଇଠୁକୁ ଯିବାକୁ ପଡ଼ିବ। ଜୟ ମା। ମାଙ୍କର ଆମେ ଦର୍ଶନ କରୁ। ଦର୍ଶକ ବନ୍ଧୁ, ଦଣ୍ଡଯାତ୍ରା ଯେତେବେଳେ ଆରମ୍ଭ ହୁଏ, ପ୍ରଥମ କରି କୋଉ ଚ୍ୟାନେଲରେ ଆସି ଜାଣିଛନ୍ତି? ଆଇହୋ ବ୍ଲଗ୍ସରେ। ଆସ୍କାର ପ୍ରତିଟି ମା ଦଣ୍ଡକାଳୀଙ୍କର ପ୍ରତିଟି ମୁହୂର୍ତ୍ତର ଚିତ୍ର ଆମେ କୋଉଠୁ ଜାଣିଛନ୍ତି? ସେଟା ହଉଛି ଆଇହୋ ବ୍ଲଗ୍ସରେ। ଏବଂ ଯାହା ବି କିଛି ଏଇ ଦୀର୍ଘ 13 ଦିନ ଧରି ମା ଦଣ୍ଡକାଳୀଙ୍କର ବହୁ ନୀତି ନିୟମ ଅନୁସାରେ ଏହି ପାରମ୍ପରିକ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ, ଆମେ କୋଉଠି ଦେଖିବାକୁ ପାଉ ଜାଣିଛନ୍ତି? ଆଇହୋ ବ୍ଲଗ୍ସରେ। ବର୍ତ୍ତମାନ ଆଇହୋ ବ୍ଲଗ୍ସ ରଜତ ଭାଇ ଆମ ସହିତ ଅଛନ୍ତି। ଆଉ ଭାଇଙ୍କର ସେଇ ଯୋଉ ନିଆରା ଢଙ୍ଗରେ ବ୍ଲଗ ପ୍ରସ୍ତୁତ କରନ୍ତି, ଆଉ ବିଶେଷ କରି ସ୍ପେଶାଲ କରନ୍ତି ଦଣ୍ଡଯାତ୍ରା ସମୟରେ, ଆଉ ଆହୁରି ସ୍ପେଶାଲ କରନ୍ତି ମା ଆସିକାର ମା ଦଣ୍ଡକାଳୀଙ୍କ ପୀଠରେ। ଭାଇ, ଆମେ ତ ଆସିଲୁ, ମାଙ୍କର ଦର୍ଶନ କଲୁ, ମାଙ୍କର ସମ୍ପର୍କରେ ବହୁତ କିଛି ମଧ୍ୟ ଜାଣିବା ପାଇଁ ଚେଷ୍ଟା କଲୁ। କେବଳ ଦେଖିଲୁ ଆପଣଙ୍କୁ, ଆପଣଙ୍କ ବ୍ଲଗ ଆଇହୋ ବ୍ଲଗ୍ସ ଦେଖିଥିଲୁ, ମା ଦଣ୍ଡକାଳୀଙ୍କର ଦର୍ଶନ ମଧ୍ୟ କରିଥିଲୁ, କିନ୍ତୁ ଆଜି ସାକ୍ଷାତ ମାଙ୍କୁ ଦର୍ଶନ ମିଳିଗଲା। ବହୁତ ଖୁସି ଲାଗୁଛି ଭାଇ, ଯୋଉ ଯେତେବେଳେ କି ଦଣ୍ଡଯାତ୍ରା ସମୟରେ ମାଙ୍କର ଏଇ ଭିଡିଓ ଆସେ ଆପଣଙ୍କର ବ୍ଲଗ୍ସରେ, କେମିତି କଣ କରନ୍ତି ଆଉ ଏତେ ଜୋଶ କୋଉଠୁ ଆସେ, ସେଇଟା କଣ କହିବା ଆମ ଦର୍ଶକ ମାନଙ୍କୁ?
ଦେଖ, ଫାଷ୍ଟ ସମସ୍ତଙ୍କୁ ଆଜିର ଭିଡିଓକୁ ସ୍ୱାଗତ, ଆଉ କୃଷ୍ଣ ଭାଇକି ଆସ୍କାକୁ ସ୍ୱାଗତ। ଆଉ କେମିତି ମନ୍ଦିର ଲାଗିଲା ମତେ ଫାଷ୍ଟ?
ମନ୍ଦିର ଭକ୍ତିମୟ ପରିବେଶ।
ପରିବେଶଟା ବହୁତ ମାନେ କଣ ଆସ୍କାରୁ ଟିକେ ବାହାରେ ରହୁଛି, ଆଉଟସ୍କର୍ଟରେ ଅଛି। ଚାରିଆଡେ ନାହିଁ।
ଯାନବାହନର କୌଣସି ସାଉଣ୍ଡ ନାହିଁ।
ଆଉ ବହୁତ ଶାନ୍ତ ପରିବେଶରେ ଅଛି ଆସ୍କାର ଏଇ ଦଣ୍ଡକାଳୀ ମନ୍ଦିର।
ଆଉ ଗୋଟିଏ ଜାଗାରେ ଦୁଇଟି ମା କାଳୀଙ୍କ ଦର୍ଶନ, ଦଣ୍ଡକାଳୀଙ୍କର ଆଉ ଦକ୍ଷିଣ କାଳୀଙ୍କର, ବହୁତ ବଢିଆ ଲାଗିଲା ଭାଇ।
ହଁ, ତ ଆପଣ ଯୋଉଟା କହିଲେ କି ଫାଷ୍ଟ ଆସୁଛି, ସେମିତି ନାହିଁ, ଆପଣ ବି ପକଉଛନ୍ତି, ଫାଷ୍ଟ ଦିନରେ ଭିଡିଓ ପଡୁଛି ଆପଣଙ୍କର ବି। ଆଉ ରହିଲା କି ଯୋଉ 13 ଦିନର ପରିଶ୍ରମ, 13 ଦିନର ପରିଶ୍ରମ ମୁଁ କରୁନି, ଆପଣ ବି କରୁଛନ୍ତି। ଆଉ
ନାଇଁ, ବିଶେଷ କରି ଆସ୍କାର କଥା ମୁଁ କହିବି, ଯେହେତୁ ଆଜି ଆସ୍କାରେ ପହଞ୍ଚିଛି, କେବଳ ଆଇଓ ବ୍ଲଗ୍ସ ପାଇଁ ଏହା ପସିବଲ ହେଇପାରିଛି। ସବୁ ଶ୍ରେୟ ଆଇଓ ବ୍ଲଗ୍ସ ଦେବାକୁ ଚାହିଁବି। ତ ସେଥିପାଇଁ ସ୍ପେଶାଲିଟି ପାଇଁ ପଚାରୁଛି ଯେ ଆପଣଙ୍କର କଭରେଜ ବିଷୟରେ କେମିତି କଣ ପ୍ରସ୍ତୁତ କରନ୍ତି?
ହଁ, ତ କଭରେଜ ହେଲା ମାଇଣ୍ଡରେ ତ ଥାଏ ମାଙ୍କର ପ୍ରଚାର ପ୍ରସାର ହବ, ମାଙ୍କର ଦଣ୍ଡନାଚର ପ୍ରଚାର ପ୍ରସାର ହବ। ସେଥିପାଇଁ ଆଗରୁ ପ୍ଲାନ୍ ଥାଏ କି ଆଜି ଏ ଜାଗାରେ କରିବି, କାଲି ସେ ଜାଗାରେ କରିବି। କିନ୍ତୁ ଆର ଯୋଉ ଷ୍ଟାର୍ଟିଂ ଆମର ହେଇଥିଲା, ବହୁତ ହି ଗୋଟେ ଷ୍ଟୋରିଟା କହିବି ନା, ମୁଁ ଆସ୍କାରେ ଏ ଦଣ୍ଡନାଚ ମନ୍ଦିର ଅଛି।
କହିଦିଅନ୍ତୁ, କହିଦିଅନ୍ତୁ।
ଆସ୍କାରେ ତ
ମନ ଭିତରେ ଆଉ କିଛି ରଖନ୍ତୁନି। ଯେତେବେଳେ
2021ରେ ଯେତେବେଳେ ଦଣ୍ଡନାଚ କରିବି ବୋଲି ମୁଁ
କହିବାକୁ ଗଲେ ଅନକଟ୍ ପଡକାଷ୍ଟ ହେଇଯିବ ଏଇଟା।
ହଁ, ତ 2021ରେ ଯେତେବେଳେ ହଁ, 2021ରେ ଯେତେବେଳେ ମୁଁ ଦଣ୍ଡନାଚ କୋଉଠି ସୁଟିଂ କରିବି, କଣ କରିବି କିଛି ଜାଣିନଥିଲି।
କ୍ୟାମେରା ଲାଗିବ।
ହଠାତ୍ ମତେ କିଏ କହିଲା କି ଆସ୍କାରେ ଦଣ୍ଡନାଚ ହଉଛି।
ଆସ୍କାର ଦଣ୍ଡନାଚ ଅଛି। ମୁଁ ଏ ମନ୍ଦିର ବିଷୟରେ ଜାଣିନଥିଲି ସେତେବେଳେ। ଆଉ ଭଲସେ ଦେଖି ହବ, କଣ ହବ, ସେମାନେ ଜାଗା ବତେଇଥିଲେ, ସେ ଜାଗାରେ ମୁଁ ଛିଡା ହେଇଥିଲି। ସେମାନେ ମତେ ଯେତିକି ପାରିବ ସେତିକି ହେଲ୍ପ କରିଥିଲେ। ସେଥିପାଇଁ ଗୋଟେ ଭଲ ଭିଡିଓଟେ ବି ବନେଇଥିଲା ମେରୁର, ଯୋଉଟା 7-8 ଲକ୍ଷ ଭ୍ୟୁ ବି ପଳେଇଲାଣି ସେଇଟା। ଆଉ ବାକି ରହିଲା ଏଇଟା ମୋର ଅନୁଭୂତି କି ମୁଁ ମାଙ୍କର ଭିଡିଓ ମାଧ୍ୟମରେ ହଉ, ଯାହା ବି ହଉ, ସେବା ଗୋଟେ କରୁଛି ବୋଲି ମତେ ଲାଗେ ସେଇଟା। ଆଉ ସେ ଟାଇମରେ ସେ 15 ଦିନ ନିଷ୍ଠାର ସହ ଆମିଷ ଫାମିଷ ତ୍ୟାଗ କରିକି, ଉପାସ ତ ରହିହବନି, କାହିଁକିନା ଆମକୁ ଖାଇବାକୁ ପଡିବ, ନହେଲେ ଆମେ ଚାଲିପାରିବାନି।
ସେଇ ଜୋଶଟି ଭାଇ ଆଗକୁ ବି ରହୁ।
ସେ ଜୋଶ
ଆଉ ଆମେ ମଧ୍ୟ ମାଙ୍କୁ ପ୍ରାର୍ଥନା କରୁଛୁ ଏଇ ଭିଡିଓ ମାଧ୍ୟମରେ, ଆପଣ ଯୋଉଭଳି ଭାବେ ଜାରି ରଖିଛନ୍ତି, ଆଗକୁ ମଧ୍ୟ ଜାରି ରଖନ୍ତୁ। ମା ଅଧିକ ଆପଣଙ୍କୁ ଶକ୍ତି ଦିଅନ୍ତୁ, ଯାହାଫଳରେ ଆହୁରି ଚ୍ୟାନେଲ ଗ୍ରୋ ହଉ। ଡାଇରେକ୍ଟଲି କହିବାକୁ ଗଲେ ଆହୁରି ଆପଣ ଏକ୍ସାଇଟେଡ ହେବେ, ଆହୁରି ମାନେ ପ୍ରେରଣା ପାଇକି ମାଙ୍କର କଭରେଜ କରିପାରିବେ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ଆସିଲ ତମେ, ଆହୁରି ବି ଆସ୍କାର ଦେଖିବା, ଆମେ ବୁଲିବା ଆଉ ଟିକେ ଟିକେ।
ବୁଲିବା, ବୁଲିବା ତ ସିଓର।
ଆସ୍କାର।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଭାଇ କିଭଳି ଭାବେ କଭରେଜ କରୁଥିଲେ ଆଉ ତାଙ୍କର ଯୋଉ ପରିଶ୍ରମ ରହିଥାଏ, ଡେଡିକେସନ ରହିଥାଏ, ମାଙ୍କର ସେଇ ଭକ୍ତି ଭରା ଭାବର କାହାଣୀ ବା ଷ୍ଟୋରି ପ୍ରିଭିୟସ ତାଙ୍କର ସବୁ ବଖାଣୁଥିଲେ, କହୁଥିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହଉ, ଏମିତି ଆଗକୁ ଯିବା, ଆମେ ଆହୁରି ଏକ୍ସପ୍ଲୋର କରିବା, ବହୁତ ଜିନିଷ ଅଛି। ଆଉ ଟିକେ କଣ ଭିଜୁଆଲ ନେବା ଆଗକୁ ବଢିବା ଭିଡିଓରେ। ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ସମସ୍ତ ଜୀବଜଗତର ମାତୃ ହେଉଛନ୍ତି ସେଇ ମା ଦଣ୍ଡକାଳୀ ଏବଂ ସବୁ ବିପଦ ଆପଦ ଦୂର କରନ୍ତି ସେଇ ମା ଦଣ୍ଡକାଳୀ। ଦର୍ଶକ ବନ୍ଧୁ, ଏବେ ତ ଥିଲୁ ଆମେ ଆସ୍କାରେ। ଆସ୍କାର ଉଭୟ ଦକ୍ଷିଣକାଳୀ ଓ ଦଣ୍ଡକାଳୀଙ୍କୁ ଦର୍ଶନ କଲେ ଏବଂ ମାଙ୍କର ଏଠାରେ ନୀତି ନିୟମଠୁ ଆରମ୍ଭ କରି ସେପଟେ ମାଙ୍କର ଭାବ ଆଉ ଭକ୍ତି, ମା ଦଣ୍ଡକାଳୀଙ୍କ ମହିମାରେ ବର୍ତ୍ତମାନ ଆମେ ତ ମା ଆସ୍କାର ଦଣ୍ଡକାଳୀଙ୍କୁ ଦର୍ଶନ କଲେ ଏବଂ ମାଙ୍କର ବିଷୟରେ ତ ବହୁତ କିଛି ଜାଣିବା ପାଇଁ ଚେଷ୍ଟା କଲେ। ଏହି ମନ୍ଦିରର ସମସ୍ତ ଏଣ୍ଟାୟାର ଟିମ୍ ଆଉ ଆମ ସହିତ ଯେଉଁ ସଭାପତି ଆଜ୍ଞା ଥିଲେ ଆଉ ରଜତ ଭାଇ ଥିଲେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ସମସ୍ତଙ୍କୁ ଆମର ହୃଦୟର ଅନନ୍ତ କୋଣରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତା ସହିତ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆସ୍କା ଆସିଛୁ, ଆସ୍କାର ଆହୁରି କିଛି ଐତିହାସିକ ତଥ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଆହୁରି କିଛି ଆମର ଦଣ୍ଡକାଳୀଙ୍କ ମନ୍ଦିରକୁ ଭିଜିଟ୍ କରିବା ପାଇଁ ଚେଷ୍ଟା କରିବା। ନିଶ୍ଚୟ ଭାବେ ଆପଣଙ୍କ ଅଞ୍ଚଳକୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଉ ଆମକୁ ଗୋଟେ କମେଣ୍ଟରେ ଜଣାନ୍ତୁ, ଆପଣ ଆମର ଏଇ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କର କେଉଁ ଗାଁ କୁହନ୍ତୁ। ମା ଦଣ୍ଡକାଳୀଙ୍କର ମନ୍ଦିର ଯଦି ଆପଣଙ୍କ ଗାଁରେ ଅବସ୍ଥିତ, ଆମକୁ କମେଣ୍ଟରେ ଜଣାନ୍ତୁ। ନିଶ୍ଚୟ ଭିଜିଟ୍ କରିବାକୁ ଆପଣଙ୍କ ଗାଁକୁ ଆମେ ଯିବୁ ଏବଂ ଏକ୍ସପ୍ଲୋର କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ତ ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଏପିସୋଡ ସହିତ ଆମର ଏଇ ସିରିଜ ମା ଦଣ୍ଡକାଳୀଙ୍କ ମହିମାରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ, ବନ୍ଦେ ଉତ୍କଳ ଜନନୀ।